ମୋରି ଫଟୋ ଉଠେଇବେ।
2025ରେ ନୂଆ ପ୍ରକାର ହେଉଛି।
ଆଜ୍ଞା, ତ ଆଦିବାସୀ ମେଳା 2025 ଯେଉଁ ହେଉଛି, ଆଦିବାସୀ ମେଳା ପାଇଁ ତ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ ପ୍ରବଳ ମାତ୍ରାରେ, କିନ୍ତୁ ସବୁବେଳେ ଅଳ୍ପ ସମୟ ପାଇଁ ହେଇଥାଏ, ତାଠାରୁ ଅଧିକ ଦିନ ଏଥର ହେଉଛି। ଆଉ ଖୁସିର କଥା ଯେ ଯେଉଁଠି ଓରିଜିନାଲ୍ ହେଉଥିଲା ସେଟା ଅବଶ୍ୟ ଆଟମସ୍ଫିୟରଟା ଭଲ ଲାଗୁଲା, କିନ୍ତୁ ବହୁତ ଛୋଟ ହେଇଗଲାଣି ଜାଗା, ସମୟ ଅନୁସାରେ ବର୍ଷ ବର୍ଷ ଧରି ଚାଲି ଆସିଥିଲା। ଆଉ ଏକ୍ଜିବିସନ୍ ଗ୍ରାଉଣ୍ଡ ହେଉଛି ବହୁତ ଭଲ ହେଉଛି। ଏଥର ଆମର ନୂଆ ସରକାର ମଧ୍ୟ ଆସୁଛନ୍ତି, ବହୁତ ଯତ୍ନର ସହିତ କରୁଛନ୍ତି। ଆଉ ପ୍ରବାସୀ ଭାରତୀୟ ସମ୍ମିଳନୀ ମଧ୍ୟ ହେବାକୁ ଯାଉଛି, ସେଥିପାଇଁ ପୁରା ଭୁବନେଶ୍ୱର ସଜେଇ ହେଇଗଲାଣି। ସକାଳରୁ ଗୋଟେ ପ୍ରୋଗ୍ରାମ ଚାଲିଥିଲା ପଥ ଉତ୍ସବ, ଗତକାଲି ଥିଲା ରୋଡ଼ ସେଫ୍ଟି ମନ୍ଥ ଚାଲିଥିଲା। ଏମିତି ନାନା ପ୍ରକାର କାର୍ଯ୍ୟକ୍ରମ ଓଡ଼ିଶା ଯାକ ଭିନ୍ନ ଭିନ୍ନ ଜାଗାରେ ଚାଲିଛି, ବହୁତ ଖୁସି ଲାଗୁଛି। ଆଉ ଆମେ ବି ସେଇ ଖୁସିରେ ସାମିଲ ହେବାକୁ ଆସିଛୁ। ଆଦିବାସୀ ମେଳାକୁ welcome କରିବା ପାଇଁ ଆମେ ବି ବଡ଼ିରେ ଲେଖିଦେଇଛୁ, ଲେଖିକି ବୁଲୁଛୁ। ଶୀତ ଭିତ ଆମକୁ ପୁରା ସବୁ ଛାଡ଼ି ଯାଇଛି, କିଛି ନାହିଁ ଆଜ୍ଞା,
ଶୀତ ଆପଣ ନାହିଁ?
ନା କିଛି ନାହିଁ।
ନାଇଁ ନାଇଁ, ଶୀତ ନାହିଁ, ପୁରା ଖୁସି ଲାଗୁଛି ଆଉ ଖୁସିରେ ଆଉ।
ଗାଡ଼ି ଚଲେଇକି ଆମେ ବାଇକ୍ ଚଲେଇକି
ମୁହଁରେ କାହିଁକି ଏମିତି ଚିତ୍ର କରିଛନ୍ତି?
ଆକ୍ଚୁଆଲି ତାର ହଁ ଓରିଜିନାଲ ନୁହଁ, ଆମେ କରିପାରିବୁ ନାହିଁ, କିନ୍ତୁ ସେଟା ସିମ୍ବଲିକ୍ ଟିକେ ଟିକେ ଆମେ ଲଗେଇବାକୁ ଚେଷ୍ଟା କରିଛୁ।
ତାଙ୍କର ଯେହେତୁ ମେଳା, ତାଙ୍କ ପ୍ରତି ଟିକେ ଶ୍ରଦ୍ଧା ଆଉ
ହେଲା ଶ୍ରଦ୍ଧା ଆଜ୍ଞା।
ଲୋକମାନଙ୍କୁ ଦେଖିବା ପାଇଁ ମାନେ କ'ଣ,
ନିଶ୍ଚିତ ଲୋକମାନେ ବି ଶୁଣନ୍ତୁ, ଆମର ଜିନିଷ ଆମେ ଗର୍ବ କରିବା ଉଚିତ, ଆଉ ଆମେ ଗର୍ବ କରୁ ଆଜ୍ଞା ଆମ ଜିନିଷ ପ୍ରତି, ଆମର ସେତିକି ଡେଡିକେସନ୍ ରହିଛି।
ଲୋକମାନଙ୍କୁ ଦେଖିବା ପାଇଁ ସେମାନଙ୍କ
ଏଠି କିନ୍ତୁ ଲୋକ କହିପାରିବେ ଏମିତି ଆସୁଛନ୍ତି ସେମିତି ଆସୁଛନ୍ତି, ଭାଇ ଖୁସି ଲାଗୁଛି ଆମକୁ, ଲୋକ ଦେଖୁଛନ୍ତି, ସେମାନଙ୍କୁ ବି ଦେଖନ୍ତୁ ଆଉ ତାଙ୍କ ବିଷୟରେ ଜାଣନ୍ତୁ। ଆମର କେତେ ପ୍ରକାର ଟ୍ରାଇବ୍ସ ଅଛି, ବହୁତ ଲୋକ ଜାଣେ, ଖାଲି ଦେଖିଦେଇ ପଳାଉଛନ୍ତି, ଫଟୋ ଉଠେଇ ଦେଇ ପଳେଇ ହେଉଛନ୍ତି। ଜାଣିବା ଦରକାର, ସେମାନଙ୍କ ବିଷୟରେ ବି ବହୁତ ଜାଣିବା ଦରକାର, ସେମାନେ ବି ଆମର ଭାଇମାନେ, ସେମାନେ ଜାଣିବା ନିହାତି ଜରୁରୀ। ସମସ୍ତଙ୍କର ମୌକା ମିଳିଥାଏ ଟ୍ରାଇବ୍ ମାନଙ୍କୁ ଦେଖିବା ପାଇଁ, ଏଇଟା ଗୋଟେ ମୌକା। ତ ସେଥିପାଇଁ ଭିଡ଼ ଏତେ ଜମିଛି ଆଉ ଆଗକୁ ବହୁତ ଜମିବ। ଏତ ଷ୍ଟାର୍ଟିଂ ଆଜ୍ଞା, ଇଏ ତ ଶୁରୁଆତ କେବଳ, ଆଗକୁ ବହୁତ ବହୁତ ଅଛି।
ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ କ'ଣ କହିବେ?
ସେମାନେ କହିବେ ଆଜ୍ଞା ଶୀତ ଛାଡ଼ିଯିବ ଏଠି, ଜମା ଶୀତ କଥା ଚିନ୍ତା କରନ୍ତୁ ନାହିଁ, ଏଠିକି ଆସନ୍ତୁ ଏକ୍ଜିବିସନ୍ ଗ୍ରାଉଣ୍ଡକୁ, ଧମାକାଦାର କାର୍ଯ୍ୟକ୍ରମ ସବୁ ଅଛି, ଆପଣ ଖୁସି ହେଇଯିବ ମନେ ପୁରା, ଏଠିକି ଆସିକି ହିଁ ଖୁସି ହେଇଯିବ। ତେବେ ଘର ଛାଡ଼ିକି ଆସନ୍ତୁ, ସନ୍ଧ୍ୟାରେ ଆଦିବାସୀ ମେଳା ଦେଖିବାକୁ ଆସନ୍ତୁ, ଆଦିବାସୀ ପରମ୍ପରା ବିଷୟରେ ଜାଣନ୍ତୁ। ଓଡ଼ିଶା ଭାଇ ଆମର ଖାଲି ଏଇଠି ରହିଲେ ହେବନି, ଓଡ଼ିଶାର ପୁରା ଓଡ଼ିଶାକୁ ଜାଣନ୍ତୁ, ପ୍ରତି ଜିଲ୍ଲାର ଅଧିବାସୀମାନଙ୍କୁ ଜାଣନ୍ତୁ। ଏହା ହିଁ କହିବି, ଆପଣମାନେ ଯେଉଁଠି ଅଛନ୍ତି ଓଡ଼ିଶାର ଭାଇ ଭଉଣୀମାନେ ସକ୍ଷମ ହେଉଛି ତ ନିଶ୍ଚିତ ଭାବେ ଆଦିବାସୀ ମେଳାକୁ ଆସନ୍ତୁ। ଏଇଠି Kharabela Nagar unit 3 exhibition ground.